ନମସ୍କାର, welcome to Odia Cook Food Style.
ଆଜିର ରେସିପି ବେସନ ଲଡ଼ୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବେସନ ଲଡ଼ୁ ରେସିପି।
ବେସନ ଲଡ଼ୁ ପାଇଁ ଏଇଠି ନେଇଛି 2 କପ୍ ବେସନ,
ହାଫ୍ କପ୍ ଚିନି, ଯାହାକୁ ଦରଖଣ୍ଡିଆ ଗ୍ରାଇଣ୍ଡ କରିନେବା।
1/4 କପ୍ ନେଇଛି ଏଠି ଗୁଆ ଘିଅ। ଆଉ 2 ଚାମଚ ନେଇଛି ମୁଁ ଗୁଆ ଘିଅ, ଏଇଟା ମୁଁ ପଛରେ ୟୁଜ୍ କରିବି। ଟୋଟାଲି ଘିଅ ହାଫ୍ କପ୍ରୁ ଟିକେ କମ୍ ଘିଅ ନେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। କଡ଼େଇ ଏଠି ଗରମ ହେଇଗଲାଣି, ଏଥିରେ ଦେଇଦେବା ଗୁଆ ଘିଅ। ଏଠି ଗରମ ହେଇଗଲାଣି ହାଲକା, ଏଥିରେ ଦେଇଦେବା ଏ ବେସନକୁ। ଗ୍ୟାସ୍ର ଫ୍ଲେମ୍ ଏକଦମ ଲୋ ରଖିକି ଭାଜି ନେବା 20 ମିନିଟ୍ ପର୍ଯ୍ୟନ୍ତ। ଷ୍ଟେଜ୍ରେ ମୁଁ ଆଉ ଦେଇଦେବି ଆଉ ଗୋଟେ ଚାମଚ ଘିଅ। ଏଥିରେ ଦେଇଦେବି ଆଉ ଗୋଟେ ଚାମଚ ଘିଅ।
ଗ୍ୟାସ୍ର ଫ୍ଲେମ୍ ଲୋ ରଖିକି ବେସନ ଭାଜିଦେଲେ 20 ମିନିଟ୍ ଯାଏଁ। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା।
ଏ ବେସନକୁ ଦେଇଦେବା ଗୋଟେ ଜାଗାରେ। ଦେଖନ୍ତୁ, ଏ ଭଲ ଭାବରେ ଭାଜି ହେଇଯାଇଛି। ବେସନକୁ ଗୋଟେ ଜାଗାରେ ଦେଇଦେଲେ, ଏ ବେସନକୁ ଏତିକି ଥଣ୍ଡା କରିବା ଯେତିକି ଆମେ ହାତରେ ଧରିପାରୁଥିବା। ଚାଲନ୍ତୁ ସେଇ ଭିତରେ ଚିନିକୁ ଦରଖଣ୍ଡିଆ ଗ୍ରାଇଣ୍ଡ କରି ନେଇ ଆସିବା। ଏ ଦେଖନ୍ତୁ, ଚିନିକୁ ଦରଖଣ୍ଡିଆ ଗ୍ରାଇଣ୍ଡ କରି ନେଇ ଆସିଲି। ବିଲକୁଲ ଏହିପରି ଭାବେ ଦରକାର। ଏଥିରେ ଦେଇଦେବା ଏ ଚିନିର ଗୁଣ୍ଡ। ଏବେ ଲଡ଼ୁ ଗଢ଼ି ନେବା ନା, ଥଣ୍ଡା ହେଇଗଲେ ଆଉ ଗଢ଼ି ହେବନି। ଏ ଲଡ଼ୁ ମୁଁ ଗଢ଼ି ନେଲି, ବାକି ଲଡ଼ୁକୁ ବି ସେହିପରି ଭାବେ ଗଢ଼ି ନେବା। ରେଡ଼ି ହେଇଗଲା ବେସନ ଲଡ଼ୁ।